ଯେଉଁ ସମୟରେ ବୃଦ୍ଧ ବାପା ମା ସହ ନିଜ ପରିବାରର ବୋଝକୁ ମୁଣ୍ଡରେ ବୋହିବା କଥା, ସେହି ସମୟରେ ଆଖି ବୁଜିଛନ୍ତି ନିରଞ୍ଜନ। ପୋଷିଲା ପୁଅକୁ ହରାଇ ରୋଗିଣା ବୃଦ୍ଧ ବାପା ମା ସହ ଗର୍ଭବତୀ ସ୍ତ୍ରୀ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାନ୍ଦୁଛି ଗାଁ, କାନ୍ଦୁଛନ୍ତି ଗାଁର ଲୋକେ। ସମସ୍ତଙ୍କ ଆଖିରେ ଲୁହ ହିଁ ଲୁହ। ଆମେ ଦେଖାଉଛୁ ପୁରୀ ଜିଲ୍ଲା ଗୋପ ବ୍ଲକ ମଲ୍ଲପଡ଼ା ପଞ୍ଚାୟତ ଓରେଇ ଗାଁର ନିରଞ୍ଜନ ବିଶ୍ୱାଳଙ୍କ ଅକାଳ ବିୟୋଗ ପରେ ତାଙ୍କ ବୃଦ୍ଧ ପିତାମାତାଙ୍କ ଦୁଃଖ ଭରା ଦୃଶ୍ୟ, ଯେଉଁଠି ରୋଗିଣା ବୃଦ୍ଧ ପିତାମାତା ସହ 8 ମାସ ଗର୍ଭବତୀ ସ୍ତ୍ରୀ ଓ ଗାଁର ଲୋକମାନେ ଦୁଃଖରେ ଆଜକୁ 6 ଦିନ ହେବ ଭାଙ୍ଗି ପଡ଼ିଛନ୍ତି। ସମସ୍ତଙ୍କ ଆଖିରେ ଆଖିଏ ଲୁହ। ଗାଁ ହରାଇଛି ଜଣେ ଭଲ ମଣିଷ, ପିଲାଟିଏ ବୋଲି ବାହୁନି ବାହୁନି କାନ୍ଦୁଛନ୍ତି ଗ୍ରାମବାସୀ। ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ବୃଦ୍ଧ ରୋଗିଣା ପିତାମାତାଙ୍କୁ କିଛି ସାହାଯ୍ୟର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଶରତ ବିଶ୍ୱାଳ। କଣ କହୁଛନ୍ତି ବାବା? କଣ ମୁଁ ତ କହିବି, ମୋର ତ ପୁଅ ଚାଲିଗଲା, ପଛଡ଼ା ହାରି ପୁଅ ଚାଲିଗଲା। ସ୍ୱାମୀ ତ ମୋର ପାରାଲିସିସ୍ ରୋଗୀକି, ମୋର ଗୋଡ଼ ପୋଡ଼ା ଜଳା, ପାଦ ପୋଡ଼ା ଜଳା ହବ ଯେ ମୁଁ ପାଦରେ ବାଟ ଚାଲିପାରିବିନି। ଯାହା ଟିକେ କରିବି ଗାଣ୍ଠି ପାରିକିରି ବସିକିରି କରିବି, ଜମା ଡେରି ହେଇ ବସି କରିପାରିବିନି। ବହୁତ ରୋଗିଣା ମୁଁ। କଣ ଆମକୁ ଟିକେ ସରକାର ତରଫରୁ ଆମ ବୋହୂକୁ ଟିକେ ଲଗେଇଦେବେ ଯଦି ଆମେ ଟିକେ ସାହାଯ୍ୟ ମଧ୍ୟ ତମ ଆଡ଼ୁ ପାଇବୁ।
ଗଣେଶ ବିଶ୍ୱାଳ, ଓରେଇ ଗାଁ, ମଲପଡ଼ା ପଞ୍ଚାୟତ। କ'ଣ ମୋର ତ ପୋଷଣାଳି ପୁଅ ଚାଲିଗଲା, ଆଉ ମୋତେ ତ ପାରାଲାଇସ୍ ହେଇଯାଇଛି, ଆଉ କିଏ ପୋଷଣାରେ? ବହୁତ 8 ମାସ ହେଇଛି ଗର୍ଭ।
ରଞ୍ଜିତ ରାଉତରାୟ। ଦେଖନ୍ତୁ, ଗୋଟେ ବଡ଼ ଦୁଃଖଦ କଥା, କାହିଁକିନା ମହଲପଡ଼ା ପଞ୍ଚାୟତରେ ଗଣେଶ ବିଶ୍ୱାଳଙ୍କ ପୁଅ ଯେଉଁ ନିରଞ୍ଜନ ବିଶ୍ୱାଳ ଚାଲିଗଲେ, ସେ ରୋଜଗାରିଆ ପୁଅ, ଗୋଟିଏ ଲୋକ ଘରେ ଥିଲେ। ବର୍ତ୍ତମାନ ତାଙ୍କ ମୃତ୍ୟୁ ପରେ ସମଗ୍ର ପରିବାରବାସୀ ସେମାନେ ଭାଙ୍ଗି ପଡ଼ିଛନ୍ତି ଏବଂ ଅପରପକ୍ଷରେ ବାପା ତାଙ୍କର ପାରାଲିସିସ୍ ରୋଗୀ। ତେଣୁ ଏ ସମୟରେ ତାଙ୍କ ଭାବାବେଗ ଯେଉଁ ପ୍ରକାର ଅବସ୍ଥାରେ ଅଛି, ତାଙ୍କୁ ଯଦି କିଛି ସରକାରୀ ସାହାଯ୍ୟ ଏବଂ ତାଙ୍କ ସ୍ତ୍ରୀକି ଥଇଥାନ ନ କରାଯାଏ, ତାହେଲେ ପରିବାରଟା ଅକାରଣେ ଭାସିଯିବ। ତେଣୁ ଏଇଟା ଅତି କଷ୍ଟର କଥା। ତେଣୁ ସେଭଳି ପରିବାର ପ୍ରତି ନିଶ୍ଚିତ ଭାବେ ସରକାର ଦୃଷ୍ଟି ଦେବେ ଏବଂ ତାଙ୍କ ପରିବାରକୁ ସହାୟ ହେବେ, ଏହା ଆଶା କରୁଛୁ। ଅପରପକ୍ଷରେ ଗ୍ରାମବାସୀମାନଙ୍କ ମଧ୍ୟ ସମସ୍ତ ମର୍ମାହତ। ମୁଁ ଯାହା ଗ୍ରାମରୁ ଖବର ନେଲି, ତାଙ୍କର ପ୍ରକୃତରେ କେହି ନାହାନ୍ତି, ଗୋଟିଏ ରୋଜଗାରିଆ ପୁଅ ଥିଲା। ତେଣୁ ଏତିକି ଅନୁରୋଧ କି ସେ ପରିବାରଟି କେମିତି ଥଇଥାନ ହେବ, ସେଥିପ୍ରତି ସରକାରଙ୍କ ଯାହା ସାହାଯ୍ୟ ସରକାରଙ୍କ ତରଫରୁ ଆସୁଛି, ସେ ସବୁ ଜିନିଷ ପାଇ କେମିତି ସେ ପରିବାର ବଞ୍ଚି ରହିବ।
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ରାଉତ, ଓରେଇ। ମୁଁ ଅଛି ଓରେଇ ଗ୍ରାମ କମିଟିର ଜଣେ ସଭ୍ୟ ଅଛି। କ'ଣ କରିବା, କୁର୍ମା ବିଶ୍ୱାଳ, ଯେଉଁ ଗଣେଶ ବିଶ୍ୱାଳଙ୍କ ପୁଅ, ସେ ଗୋଟେ ଭଲ ପିଲା। ଆମରି ପୁଅ ବାଳକ ଅବସ୍ଥାରେ ସେ ଆମକୁ ବହୁ କଥାରେ ଆମକୁ ସହଯୋଗ କରେ, କିନ୍ତୁ ତା'ର ବାପର ଏ ପରିସ୍ଥିତି କି ବାପ ବସିବା ଛଡ଼ା ଉଠିବାର କିଛି କର୍ତ୍ତବ୍ୟ ନାହିଁ। କିନ୍ତୁ ତା ପାଇଁ ଯଦି ଗଭର୍ଣ୍ଣମେଣ୍ଟ କିଛି ସହାୟତା କରି, ବାପା ମା ନିଜର ସ୍ତ୍ରୀଟି ବି 8 ମାସ ଡେଲିଭରି ଅଛି, ତା ପାଇଁ କିଛି ଯଦି ସହାୟତା ଘୋଷଣା କରିଦେ, ତାହେଲେ ଆମେ ଗ୍ରାମବାସୀ ସେଥିରେ ବହୁତ ଖୁସି ହୁଅନ୍ତୁ। ଆଉ ବା କ'ଣ କହିବି।
କୋଣାର୍କରୁ ପ୍ରକାଶ ଜାନିଙ୍କ ରିପୋର୍ଟ, HRTV Odia.